ବନହରପାଲି ଥାନା ଅନ୍ତର୍ଗତ ବେଜିକୁଦ ଗ୍ରାମ ନିକଟରେ ଥିବା ଏକ ବିଏସ୍ଏନ୍ଏଲ୍ ଟାୱାର ପରିସରରୁ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ ଗ୍ରାମବାସୀ। ତେବେ ଅଭିଯୁକ୍ତ ଦୁଇ ଜଣ ବୁନ୍ଦିଆ ଅଞ୍ଚଳର ମାଧବ ସାହୁ ଓ ରୋହିତ କୁମାର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାପାଟ ନିକଟରୁ ଗତ ସେପ୍ଟେମ୍ବର 12 ତାରିଖରେ ଝାରସୁଗୁଡ଼ାରୁ ସମ୍ବଲପୁରକୁ ଯାଉଥିବା ସିଟି ବସ୍ର କଣ୍ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କୁ ଛୁରୀ ଓ ଜ୍ୟାକ୍ ରଡ୍ରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ ଅଭିଯୋଗ ଭିତ୍ତିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ଭାଗିପାଲି ଗ୍ରାମର ଚୈତନ୍ୟ ଦୁରୁଆଙ୍କ ପରିବାରକୁ ଜଣେ ବ୍ୟକ୍ତି ମାରପିଟ କରି ହତ୍ୟା ଧମକ ଦେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଏମିତିକି ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ପଶ୍ଚିମ ଓଡ଼ିଶାର ପ୍ରଥମ କିଡନୀ ହସ୍ପିଟାଲ ଦ କିଡନୀ ଏବେ ଝାରସୁଗୁଡ଼ାରେ ମଧ୍ୟ। ରାଉରକେଲା ସ୍ଥିତ ହସ୍ପିଟାଲର କିଡନୀ ରୋଗ ବିଶେଷଜ୍ଞ ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ନନ୍ଦା ମେଡିକାଲ ଷ୍ଟୋରରେ ଚିକିତ୍ସା ଏବଂ ପରାମର୍ଶ ପାଇଁ ଉପଲବ୍ଧ ରହିବେ। ଯାହାର କିଡନୀ ସମସ୍ୟା, ଡାଇବେଟିସ୍, ରକ୍ତହୀନତା, ପରିସ୍ରାଯୁକ୍ତ ସମସ୍ୟା ରହିଛି, ସେମାନେ ନନ୍ଦା ମେଡିକାଲ ଷ୍ଟୋରରେ ଆସନ୍ତା 16 ତାରିଖ ସକାଳ 10ଟା ସମୟରେ ସାକ୍ଷାତ କରିପାରିବେ। ଏନେଇ ଅଧିକ ସୂଚନା ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଗତ କୋଭିଡ ସମୟରେ ଏକ ପରିବା ବଜାର ଅସ୍ଥାୟୀ ଭାବରେ ଖୋଲାଯାଇଥିଲା। ଏହାକୁ ପୌର ପରିଷଦର ନିର୍ଦ୍ଦେଶ କ୍ରମେ ପଞ୍ଚପଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅବସରରେ ପୌର ପରିଷଦର ଅଧିକାରୀ, ସଦର ଥାନାର ଇନ୍ସପେକ୍ଟର ସୁଚିସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବଜାର ସ୍ଥାନାନ୍ତର ପ୍ରକ୍ରିୟାକୁ ପ୍ରଥମେ ବିରୋଧ କରାଯାଇଥିଲା, ତଥାପି ଏହି ବଜାର ସ୍ଥାନାନ୍ତର ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କାର୍ଯ୍ୟକ୍ରମ ହୋଇଛି ସିଟି ସ୍କାନ୍ ମେସିନ୍। ଅନେକ ଦିନରୁ ଜିଲ୍ଲାବାସୀଙ୍କର ରହିଥିବା ଦାବି ତଥା ଜିଲ୍ଲାରେ ସିଟି ସ୍କାନ୍ ମେସିନ୍ର ଆରମ୍ଭ ଆଜି ତାହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସିଟି ସ୍କାନ୍ ମେସିନ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ନିଫା ଶାଖା ପକ୍ଷରୁ କିର୍ମିରା ବ୍ଲକ ଅନ୍ତର୍ଗତ ସୁଲାହି ପଞ୍ଚାୟତ ସ୍ଥିତ ଗଣେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ଓ ନିଫା କର୍ତ୍ତୃପକ୍ଷ ସାମିଲ ରହି 200ରୁ ଅଧିକ ବୃକ୍ଷରୋପଣ କରିଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.